ବୌଦ୍ଧ ଜିଲ୍ଲା ହରଭଙ୍ଗାରେ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ବୀରନରସିଂହପୁର ସ୍ଥିତ ରାମକୃଷ୍ଣ ବାଳାଶ୍ରମର ଅନ୍ତେବାସୀ ଓ ହରଭଙ୍ଗା ସ୍ଥିତ ବନଦୁର୍ଗା ଜରାଶ୍ରମରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି ଅବସରରେ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ ଉପସ୍ଥିତ ରହିଥିଲେ। କରୋନା ପାଇଁ ଲକଡାଉନ ଘୋଷଣା ହେବା ପରେ ଜରାଶ୍ରମ ତଥା ବାଳାଶ୍ରମର ଅନ୍ତେବାସୀଙ୍କ ପାଖରେ ଖାଇବା ପହଞ୍ଚି ପାରୁନଥିଲା। ସାଂସଦଙ୍କ ଉଦ୍ୟମରେ ଆଜି କିଟ୍ ତରଫରୁ ଶୁଖିଲା ଖାଦ୍ୟ ପ୍ରତ୍ୟେକ ଅନ୍ତେବାସୀଙ୍କ ପାଖରେ ପହଞ୍ଚାଯାଇଛି। ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହି ମହତ୍ କାମକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଆଜି ତ ଆମର କନ୍ଧମାଳ ସାଂସଦ ଯେମିତି ଶୁଖିଲା ଖାଦ୍ୟ ତାଙ୍କ ତରଫରୁ ବଣ୍ଟା ହେଉଥିଲା ଆମ ରାମକୃଷ୍ଣ ବାଳାଶ୍ରମରେ। ଆଉ ବର୍ତ୍ତମାନ ତ ଲକଡାଉନ ଚାଲିଛି। ଏ ଲକଡାଉନ ସମୟ ଭିତରେ ବହୁତ ଲୋକ ବହୁତ ଜାଗାରେ ରହିଯାଉଛନ୍ତି, ସେମାନେ ଖାଦ୍ୟ ଅଭାବରେ ଅସୁବିଧା ହେଉଛି ତାଙ୍କୁ, ଯଦି ଅଭାବ ନାହିଁ ଅସୁବିଧା ହେଉଛି। ଏବଂ ଆମର ଯେଉଁ ସାଂସଦ ଏ ଯେଉଁ ପ୍ରୋଗ୍ରାମ କରୁଛନ୍ତି ଯେ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି, ଏଇଟା ନିହାତି ପକ୍ଷେ ସ୍ୱାଗତ ଯୋଗ୍ୟ। ଏବଂ ଏସବୁ ଯେତିକି ଏରା ହେଉଛି ଭବିଷ୍ୟତରେ ଆମକୁ କରବାର୍ ଲାଗି ହେଲେ, ଏବଂ ଆମର ଯେତିକି ହେଲା ଆଜି ରାମକୃଷ୍ଣ ବାଳାଶ୍ରମ ହେଲା, ସେ ଆହୁରି ଅନେକ ଜାଗାରେ ବି ଆଜି ମୁଁ ଶୁଣୁଛି ଅଛି, ଏଇଟା ପ୍ରକୃତରେ ସ୍ୱାଗତ ଯୋଗ୍ୟ।